ମୁଖ୍ୟାଳୟରେ ପାଳିତ ହୋଇଯାଇଛି 63ତମ ପୋଲିସ ଶହୀଦ ସ୍ମୃତି ଦିବସ। ଏହି ସ୍ମୃତି ଦିବସ ଅବସରରେ ଡିଜିପି ସୁନୀଲ କୁମାର ବଂଶଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଶହୀଦ ପୋଲିସଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପାଠ କରିବା ସହ ଶହୀଦ ପୋଲିସ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ ଡିଜିପି। ପରେ ନିଜ ସମ୍ଭାଷଣ ରଖିଥିଲେ। ଏହି ସଭା କାର୍ଯ୍ୟରେ ସମସ୍ତ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଉପସ୍ଥିତ ରହି ଅମର ଶହୀଦ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ କରିଥିଲେ। ଶହୀଦ ପୋଲିସ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ତୋପ ସଲାମି ଦିଆଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ପୋଲିସ ମହାନିର୍ଦ୍ଦେଶକ ମାଓ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସର ଭୂମିକାକୁ ପ୍ରଶଂସା କରିଥିଲେ।
परेड! बाजू सत। परेड! शहीदों के लिए तीन बार भारी सलामी देंगे। बार पैसा सलाम बार पेश कर। पहले वाले फायर, दूसरे वाले फायर, तीसरे वाले फायर। परेड खाली कर। परेड बाजू सत।
ଅକ୍ଟୋବର ଦିନ ଆମେ ସମସ୍ତ ଭାରତବର୍ଷରେ ପୋଲିସ ଶହୀଦ ସ୍ମୃତି ଦିବସ ମନାଉଛୁ। ଏଇ ଦିନ 1959 ମସିହାରେ ଲଦାଖ କ୍ଷେତ୍ରରେ ଯେଉଁ ଘଟଣା ହେଇଥିଲା, ସେଥିରେ ଆମର 10 ଜଣ ଯେଉଁ CRPF ଲୋକ ଥିଲେ, ସେ ପ୍ରାଣ ହରାଇଥିଲେ। ତାଙ୍କ ସ୍ମୃତିରେ और ତା ଛାଡ଼ିକରି ଯେଉଁ ମୋର୍ ଦେନ୍ 30,000ରୁ और ବେଶୀ ଲୋକ ଅଛନ୍ତି, जो कि ସ୍ୱତନ୍ତ୍ରତା ପ୍ରାପ୍ତି ପରେ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଡ୍ୟୁଟି ପଥରେ, ଆମର କର୍ତ୍ତବ୍ୟ ପଥରେ ପ୍ରାଣ ହରାଇଛନ୍ତି। ଯେତେ ଷ୍ଟେଟ୍ ପୋଲିସ ଫୋର୍ସେସ୍ ଅଛନ୍ତି, ସେଣ୍ଟ୍ରାଲ ପୋଲିସ ଫୋର୍ସେସ୍ ଅଛନ୍ତି, ତାଙ୍କ ଯେଉଁ ଲୋକମାନେ ପ୍ରାଣ ହରାଇଛନ୍ତି, ତାଙ୍କୁ ସ୍ମୃତି ପାଇଁ ଆମେ ଆଜି ଏଠି ଗଦା ହେଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ ଦେଉଛୁ। ଯେଉଁ ପୋଲିସ ବଳ ଅଛି, ଦେଶର ଯେଉଁ ପୋଲିସ ବଳ ଅଛି, ସେଟା ବହୁତ ବଡ଼ ସଂଖ୍ୟାରେ ଅଛି। ଯଦି ଆମେ ସମସ୍ତଙ୍କୁ, ଯେଉଁ ଲୋକମାନେ ଅଛନ୍ତି, ଯେଉଁ ପୋଲିସ, ରାଜ୍ୟ ପୋଲିସରେ ଅଛନ୍ତି और କେନ୍ଦ୍ରୀୟ ବଳରେ ଅଛନ୍ତି, ଅର୍ଦ୍ଧସୈନିକ ବଳ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଯଦି ଆମେ ମିଶାଇଦେବୁ, ତାହେଲେ ସେଟା ପାଖାପାଖି 27 ଲାଖରୁ ବେଶୀ ଲୋକ ଏମାନେ ଫୋର୍ସରେ ଅଛନ୍ତି और ସେ ସମସ୍ତ ଖାକି ପିନ୍ଧିଛନ୍ତି। ତାଙ୍କର ଗୋଟିଏ ମୋଟିଭ ରହିଛି और ସେ ମୋଟିଭ ରହିଛି ଦେଶର ସୁରକ୍ଷା, ଆଇନ ଶୃଙ୍ଖଳା ବ୍ୟବସ୍ଥା ସବୁବେଳେ ବନାଇ ରଖିବାର ରହିଛି। और ଭାରତୀୟ ପୋଲିସରେ ବହୁତ ଗର୍ବର କଥା ଅଛି କି ଏଟା ଦେଖାଯାଇଛି କି ଯେତେ ବଡ଼େ ବି ଦେଶ ଉପରେ କିଛି ସଙ୍କଟ ଆସିଛି, କିଛି ଇଣ୍ଟରନାଲ କିଛି ପ୍ରୋବ୍ଲେମ୍ ହେଉଛି, ଏଟା J&K ଥାଉ କି ନର୍ଥ ଇଷ୍ଟ ଥାଉ କିମ୍ବା ଆମର ନକ୍ସଲ ଦିଗରେ ବାମପନ୍ଥୀ ଉଗ୍ରବାଦ ଥାଉ, जो कि ଓଡ଼ିଶାରେ ମଧ୍ୟ ବହୁତ କିଛି ସମୟରେ ବହୁତ ବେଶୀ ହେଇଯାଇଥିଲା, ଅନ୍ୟାନ୍ୟ ରାଜ୍ୟରେ ସେ ରହିଛି, ବର୍ତ୍ତମାନ ବି ମଧ୍ୟ ଅଛି, ୱେଷ୍ଟବେଙ୍ଗଲରୁ ଆରମ୍ଭ କରି କରି ସେ ସବୁ ଦିଗରେ ପୋଲିସ ସବୁବେଳେ ଏ ଦେଶର ଯେଉଁ ଅପେକ୍ଷା ଅଛି और हमारो जो କର୍ତ୍ତବ୍ୟରେ ଯେଉଁ ଆମର ଦାୟିତ୍ୱ ଅଛି, ସେଟାକୁ ସବୁବେଳେ ପୁରା କରି ଆସୁଛି। ଏଟା ଆମର ବହୁତ ଗର୍ବର କଥା। ଆମ ସମସ୍ତ ଯେଉଁ ପୋଲିସ ବାଲା ଅଛନ୍ତି, ଆଜିକା ଦିନରେ ଆମେ ଆମର ହେଡ୍ ହାଇ କରି କରି ଆମେ କହିପାରିବୁ କି ଆମେ କେବେ ବି ଦେଶକୁ ଯାହା ଯେତେବେଳେ ଦରକାର ହେଲା, ବଳିଦାନର ଦରକାର ହେଲା, କେବେ ଆମେ ତା ପିଛେ ଆମେ କିଛି ବ୍ୟାକ୍ ଷ୍ଟେପ୍ ନେଲୁ ନାହିଁ। ବର୍ତ୍ତମାନ ଆଧୁନିକ କାଳରେ ଗୁଡ଼ାଏ ସମସ୍ୟା ବଢ଼ି ଚାଲିଛି। ନୂଆ ନୂଆ ଅପରାଧ ଟାଇପ୍ର ହେଉଛି, ସାଇବର କ୍ରାଇମ୍ ହେଉଛି, ଇକୋନୋମିକ୍ ଅଫେନ୍ସେସ୍ ହେଉଛି, crime against women and children ମଧ୍ୟ ହେଉଛି। ସେ ସବୁ ଅପରାଧ ପାଇଁ ଆମେ ଓଡ଼ିଶା ପୋଲିସ और जो ଅନ୍ୟାନ୍ୟ ପୁରା ଭାରତରେ ଯେଉଁ ପୋଲିସ ଅଛି, ସେଥିରେ ଆମେ ସମସ୍ତ ବଡ଼େ ସଜାଗ ରହିକି ରହୁଛୁ।